ଭୁବନେଶ୍ୱର ପାତ୍ରପଡ଼ାର ଭଗବାନପୁର ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଛୋଟି ଭୂଆସୁଣୀଙ୍କ କଣ୍ଢେଇ ମେଲଣ ଆୟୋଜନରେ 64ତମ ଓଡ଼ିଶା ପ୍ରସିଦ୍ଧ କଣ୍ଢେଇ ମେଲଣ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାରେ ହଜି ଯାଇଥିବା କଳା ସଂସ୍କୃତିକୁ ସାଉଁଟିବାରେ ପ୍ରୟାସ କରି ଏବର୍ଷ କମିଟି ଦ୍ୱାରା ସୁଦୂର ଗଞ୍ଜାମ ଜିଲ୍ଲାର ବଡ଼ କୋଦଣ୍ଡ ଗ୍ରାମର ପ୍ରସିଦ୍ଧ କଣ୍ଢେଇ ଅପେରା ଦ୍ୱାରା କଣ୍ଢେଇ ନାଚ ପ୍ରଦର୍ଶିତ କରାଯାଇଛି।
ମୋ ନାଁ ହେଉଛି ଗଗନ ବିହାରୀ ଦାସ, ଗ୍ରାମ ଭଗବାନପୁର। ଏ ମେଳନର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ତ ସାଧାରଣତଃ ଦୋଳ ପୂର୍ଣ୍ଣମୀରେ ସାରା ଓଡ଼ିଶାରେ ଦୋଳ ଉତ୍ସବ ହୁଏ, କିନ୍ତୁ ଏ ଉତ୍ସବଟି ଯେଉଁ କଣ୍ଢେଇ ମେଳନ, ଏଇଟା ହେଉଛି ପିଲାମାନଙ୍କ ଉତ୍ସାହ ପାଇଁ ଏ ମେଳନ କରାଯାଇଛି। ଦେଖୁଥିବେ ଆପଣମାନେ, ଏ ଦୋଳ ଭିତରେ କଣ୍ଢେଇ ଅଛନ୍ତି। ସେଇ କଣ୍ଢେଇଙ୍କର ପର୍ବ ଏଇଟା ବଡ଼ ପର୍ବ। ଏ ପର୍ବ କେବଳ ଖାଲି ଆମର ଭଗବାନପୁରରେ ନୁହେଁ, ଏହା କେବଳ ଭଗବାନପୁରରେ କାହିଁକି ନା ଆଉ ସାରା ଓଡ଼ିଶାରେ ଆଉ କେଉଁଠି ନାହିଁ। ସବୁଆଡ଼େ ଦୋଳ ପୂର୍ଣ୍ଣମୀ ଅଛି, ବିଭିନ୍ନ ପ୍ରକାର ଯାନିଯାତ୍ରା ଅଛି, କିନ୍ତୁ ଏ କଣ୍ଢେଇ ମେଳନ ଯେଉଁ ଦୋଳ ଭିତରେ କଣ୍ଢେଇ ରଖି ପିଲାମାନଙ୍କର ଉତ୍ସାହ ନିମନ୍ତେ ଏ ଗ୍ରାମରେ ଦୀର୍ଘ 64 ବର୍ଷ ହେଲାଣି ଏହା ହେଇଯାଉଛି।
64 ବର୍ଷ ଅନୁଷ୍ଠାନ, ଆଗାମୀ ଲକ୍ଷ୍ୟ କ'ଣ ରଖିଛନ୍ତି?
କ'ଣ କହିଲେ?
ଆଗାମୀ ଲକ୍ଷ୍ୟ କ'ଣ ରଖିଛନ୍ତି 64 ବର୍ଷ ଅନୁଷ୍ଠାନ?
64 ବର୍ଷ ଭିତରେ ଆଗରୁ ଯାହା ହଉଥିଲା, ଦିନକୁ ଦିନ ଏହା ଉନ୍ନତି ଧରଣର ଗତି କରୁଛି, ଆହୁରି ବି ଆଗକୁ।
ପ୍ରକାର ଅଛି। ଏବେ ସବୁ ଏଇ ଭଗବାନପୁର ପାତ୍ରପଡ଼ା ଗାଁରେ ଅଛି। ଯାହାକି ଛୋଟ ପିଲାଙ୍କର ଏଇ ଯେଉଁ କଣ୍ଢେଇ ମେଳନ ବୋଧେ ଆପଣ ଏଇ ଓଡ଼ିଶାରେ ବୋଧେ କେଉଁଠି ନଥିବ, ମୁଁ ଯାହା ଭାବୁଛି। କେବଳ ଭଗବାନପୁରରେ ହିଁ ଅଛି। ସେଇଟାକୁ ଆମ ଜେଜେ ଜେଜେ ହେରିକା ସବୁ କରି ଆସୁଥିଲେ, ବାପା ବଡ଼ବାପା ହେରିକା। ତାଙ୍କ ସେ ଆମେ ଏବେ 10-12 ବର୍ଷ ହେଲା ବୁଝାବୁଝି କରୁଛୁ। ଏବେ ଆମେ ଏଇଟାକୁ ଏତେ ବାଟ ବଢ଼େଇକି ଆଣିଛୁ ଆଉ।
ଆଗକୁ ଲକ୍ଷ୍ୟ କ'ଣ ରହିବ?
ଆମର କାଲି ଅଛି ଆମର ଯେଉଁ କଣ୍ଢେଇ ଅପେରା ଗୋଟେ ଆସୁଛି, ଛୋଟ କଣ୍ଢେଇ ଅପେରା, ଯେଉଁ ସୂତା କଣ୍ଢେଇ ଅପେରା ଗୋଟେ ଆସୁଛି। ଆଉ କାଲି ହେବ, ପରଦିନ ହେବ। ତା ପରଦିନ ଅଛି ଗୋଟେ ହରିହର ଭେଟ ଅଛି, ଛୋଟ ପିଲାଙ୍କର ବାଲ୍ୟ ଭୋଜି ଆଉ ଦିଅ ଜମାନ ହେଇଯିବ ଆଉ।
ଦେଖନ୍ତୁ, ଆମର ଏଇଟା 64ତମ ପ୍ରସିଦ୍ଧ କଣ୍ଢେଇ ମେଳନ। ଯେତେବେଳେ ସାରା ଓଡ଼ିଶାରେ ଦୋଳ ପୂର୍ଣ୍ଣମୀ ଏବଂ ଦୋଳ ପୂର୍ଣ୍ଣମୀ ପୂର୍ବରୁ ଏବଂ ତାପରେ ଦୋଳ ପର୍ବ ଚାଲିଥାଏ, ଏଠି ଗୋଟେ ନୂଆର ମେଳନ ଆପଣ ଦେଖିବାକୁ ପାଇବେ ଏଇ ଗାଁରେ, ଯେଉଁଟାକି ଦୀର୍ଘ 64 ବର୍ଷ ହେଲା ଏଠି ପାଳିତ ହେଉଛି। ଏଠି ଛୋଟ ଛୋଟ ପିଲାମାନେ ତାଙ୍କର ଖେଳୁଥିବା କଣ୍ଢେଇକି ଆଜି ତାଙ୍କର ତିଆରି ହୋଇଥିବା ଛୋଟ ବିମାନରେ ନେଇକି ଆସନ୍ତି ଏବଂ ସେଇ କଣ୍ଢେଇକୁ ଆଜି ଆମେ ଘରେ ଘରେ, ସାହି ସାହିରେ ଚାଚେରୀ ଭୋଗ ଦେଇଥାଉ। ଏବଂ ସେଇ କଣ୍ଢେଇକୁ ଆମେ ଆଜି ଏଇ ଯେଉଁ ମେଳନ ପଡ଼ିଆ ଦେଖୁଛନ୍ତି, ଛୋଟି ଭୂଆସୁଣୀଙ୍କ ମେଳନ ପଡ଼ିଆକୁ ଆମେ ଆଣିଛୁ। ଆଜି ଯେତେ ପ୍ରକାର ସବୁ ପାରମ୍ପରିକ ଆପଣ ଦେଖୁଥିବେ, ଘୋଡ଼ା, ନାଗା, ବାଘ, ଭାଲୁ, ଏସବୁ ମାନଙ୍କ ନାଚ ନାଟକ ସବୁ ଚାଲିଛି। କାଲି, ଆସନ୍ତାକାଲି ଏବଂ ପରଦିନ ଏଠି ସୂତା କଣ୍ଢେଇ ନାଚ ହେବ, ଯେଉଁଟାକି ଆପଣମାନେ ଏଠି କେବେ ରାଜଧାନୀରେ ଦେଖୁନାହାନ୍ତି। ଆମେ ନୂଆ କରି ଏକୁ ଆଣିଛୁ। ବଡ଼ କୋଦଣ୍ଡା ଗାଁରୁ ସେମାନେ ଆସିଛନ୍ତି। କାଲି ସନ୍ଧ୍ୟା 8ଟାରୁ ରାତି 11ଟା ଏବଂ ପରଦିନ ସନ୍ଧ୍ୟା 8ଟାରୁ 11ଟା ପର୍ଯ୍ୟନ୍ତ ଏଠି ପ୍ରଦର୍ଶିତ ହେବ। ଏବଂ 30 ତାରିଖ ଦିନ, 31 ତାରିଖ ଦିନ ଆପଣଙ୍କର ଯେତେ ଗାଁର ଛୋଟ ପିଲାମାନଙ୍କ ପାଇଁ ଏଠି ଗୋଟେ ବାଲ୍ୟ ଭୋଜିର ଆୟୋଜନ କରାଯାଇଛି ଏବଂ ଦିବ୍ୟାଙ୍ଗମାନଙ୍କ ଦ୍ୱାରା ଏଠି ଗୋଟେ ବଡ଼ ଭଜନ ପରିବେଷଣ ହୁଏ। ଏ ବର୍ଷ ବି ଏଇ କାର୍ଯ୍ୟକ୍ରମ ସ୍ଥିର ହୋଇଛି।
64 କେତେ ବର୍ଷ ଅନୁଷ୍ଠାନ ଇଏ?
ଦୀର୍ଘ 64 ବର୍ଷ ହେଲାଣି ଏଠି ଏ ପରମ୍ପରା ଚାଲିଛି।
କେତେ ମେଲଣରେ ଏଠି କେତେ?
ଏ ବର୍ଷ ଆମ ଗାଁ ଭଗବାନପୁର ସହିତ ପାତ୍ରପଡ଼ା, ସିଜୁଆ, କାଶୀପୁର, ବାଲିଆପଡ଼ା, ତମାଣ୍ଡୋ, ବିଜେପୁର, ଦେଉଳିଆପାଟଣା, ହରିସଲ, ଏଇସବୁ ଗାଁର ପିଲାମାନେ ବି ଏ ବର୍ଷ କଣ୍ଢେଇ ସେମାନେ ତାଙ୍କର ନେଇକି ଆସୁଛନ୍ତି ଦୋଳରେ।
ଗାଁରେ ବଡ଼ ଧୁମଧାମରେ କଣ୍ଢେଇ ମେଲଣ ପର୍ବ ଅନୁଷ୍ଠିତ ହେଉଛି, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଏ 64ତମ କଣ୍ଢେଇ ମେଳନ। ଏ ସାରା ଓଡ଼ିଶାରେ କଣ୍ଢେଇ ମେଳନ କୋଉଠି ନାହିଁ। ଏ ଜାଗାରେ ଭଗବାନପୁର, ପାଟଗଡ଼ା, ଆମ ଏଇ ଯେଉଁ ଦୁଇ ଗାଁରେ ଇଏ 64 ବର୍ଷ ହେଲାଣି ଆରମ୍ଭ ହୋଇଛି। ଏ ଛୋଟ ବିମାନରେ ଛୋଟ କଣ୍ଢେଇ ମାନେ ବସନ୍ତି, ଛୋଟ ଛୋଟ ପିଲାମାନେ ଆକୁ କାନ୍ଧେଇକି ଆଣନ୍ତି। ଏ ପରମ୍ପରା ଗୋଟେ ଛୋଟିଆ ପ୍ରୋଗ୍ରାମରୁ ଆଜି ଏଡ଼େ ବଡ଼ ଆକାର କରିଛି।
ବିଲୁପ୍ତ ହେବାକୁ ବସିଛି କଣ୍ଢେଇ ନାଚ, କଣ୍ଢେଇ ମେଲଣ। ଆପଣଙ୍କର ଏଇ ପରମ୍ପରା ବଜେଇ ରଖିଛନ୍ତି, କେତେ ଖୁସି ଲାଗୁଛି?
ଏଇଟା ରହିଛି, ଆଉ କୋଉ ଜାଗାରେ ଏମିତି ନାହିଁ। ଯୋଉ କଣ୍ଢେଇକି ଆଜିକାଲି ଆଉ ପିଲାମାନେ ନ ଖେଳିକି ମୋବାଇଲ ପ୍ରଥମ ଛୁଆ ବେଳୁ ଧଇଲେ, କିନ୍ତୁ ଏ କଣ୍ଢେଇକି ଏଇ ଆମ ଗ୍ରାମବାସୀ ମାନେ ବଜାୟ ରଖିଛନ୍ତି ଏଇ ପରମ୍ପରାକୁ। ଆଉ
କେତେ ଗୋଟି ଗ୍ରାମବାସୀ ଏଇଥିରେ ଯୋଗ ଦେଉଛନ୍ତି?
ଆମ ଦୁଇ ଗାଁ, ପାଟଗଡ଼ା, ଭଗବାନପୁର, ଦୁଇ ଗାଁ।
ଆଗାମୀ କ'ଣ ସାଂସ୍କୃତିକ ଅନୁଷ୍ଠାନ, କ'ଣ କାର୍ଯ୍ୟକ୍ରମ ସବୁ?
ହଁ, ଆଜି ସଂକୀର୍ତ୍ତନ ଅଛି। କାଲି ବ୍ରହ୍ମପୁର ଆସି କଣ୍ଢେଇ ମେଳନ, ଯୋଉ କଣ୍ଢେଇ ଯାତ୍ରା 2 ଦିନ ହବ। ତାପରେ ପ୍ରସାଦ ସେବନର ଅଛି, ଉଦ୍ଯାପନ ହବ।
ଭୁବନେଶ୍ୱରରୁ ସ୍ମୃତିରଞ୍ଜନ ଦାସଙ୍କ ରିପୋର୍ଟ, ସବୁଦିନ ଟିଭି।